କର, ହଁ।
ମରିଗଲା ନା କଣ?
ନାଇଁ।
ଆଉ ଏମିତି ସେ ଶୋଇ ପଡ଼ିଲା।
ସିଏ ମରିଯାଇଛି ବୋଧେ।
ଇଏ ମରିଯାଇଛି।
ଇଏ ମରିଯାଇଛି। ତ ସାର୍ ଆଣିଛନ୍ତି ମାଛ, ଦେଖିପାରୁଥିବେ, ସେ ଖାଲି ଖିଲି ଖିଲି ହେଇକି ଡେଉଁଛନ୍ତି। ସବୁ ଯାକ ବଞ୍ଚିଛନ୍ତି। ଆମେ ୟାକୁ ଏବେ ବାଲ୍ଟିରେ ଟ୍ରାନ୍ସଫର କରିବା, ନହେଲେ ସେ ଡେଇଁ ଡେଇଁ ପଳେଇବେ।
କିନ୍ତୁ ବହୁତ ପାଣି ଆଣିଛି, ଏଠି ଡେଇଁ ଯିବେ।
ନାଇଁ, ତାପରେ ଘୋଡ଼ା ହବ ନା। ସାର୍ ଆଣିଥିଲେ ମାଛ ଆମର ଏଇ ବେଲାରେ, ପୁରା ବେଲାଟେ। ଏ ବେଲା ଭିତରୁ ଆମେ 2 ଘଣ୍ଟା 2 ଜଣ ଲୋକ ଲାଗିଲୁ, ମାଛ ମାତ୍ର ବାଛିଛୁ ଏତିକି।
ଆଉ ଏରିଆର ଅବସ୍ଥା।
ଆମ ହାତର ଅବସ୍ଥା ଦେଖନ୍ତୁ। ଏ ହାତରେ କେହି ବି ଅନ୍ନ ଛୁଇଁବେ ନାହିଁ। ତ ଏଇଠି ଆମେ ଯିଏ ବି ଦେଶୀ ମାଛ ବାଛି ନା ଜାଣିନାହାନ୍ତି, ତ ପାଉଁଶରେ ଏମିତି ହାତ କରିନେବେ, ତାପରେ ଏମିତି ତ ଏଇଟା ଏମିତି ଦେଖାଯାଉଛି। ଆରେ, ଉଲ୍ଟା କରିନ ମୋବାଇଲ।
ହଁ, ଦେଖାଯାଉଛି ବା।
ତାର ତା ମୁଣ୍ଡଟାକୁ ଅଲଗା କରିଦେବା, ଲାଞ୍ଜଟାକୁ ତ ଅଲରେଡ଼ି ଅଲଗା କରିଦେଇଛି।
କାତି ବି ଅଲଗା ହେଇଗଲେ।
ସବୁ ଅଲଗା ହେଇଗଲେ, ସେ ଏକୁଟିଆ ହେଇଗଲେ।
ଆଉ ଏଇଥିରେ ଆମର ବଞ୍ଚିବା ମାଛ ବି ଅଛନ୍ତି।
ହଲେ ହଲେ, ତୁ ଭିଡ଼ିଓରେ ଆସିବୁ, ସୁନ୍ଦର ଦେଖାଯିବୁ। ହଲେ ହଲେ, ଗୋରା ଦେଖାଯାଉଛି। ଏଇଟା ଜିମାଣି ଏଇ ମାଛ ନା କଣ? ଏଇଟା କେରାଣ୍ଡି। ଏଇଟା ହେଲା କେରାଣ୍ଡି ମାଛ, ଏଇଟା ଜିମାଣି ମାଛ।
ଆଉ ଏଇଟା?
ଆଉ ଏ କଉ, ଏ କଉ ଗଲାଣି ଖଉ ହେଇ ବଙ୍କା ହେଇଗଲାଣି। ଆଉ ଇଏ ସବୁ ଖାଲି ଛଟ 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 ହଉଛନ୍ତି। ଏବେ ନା ସେ ତଳକୁ ଡେଇଁକି। ୟା ଭିତରେ ସବୁ ମାଛ ମାନେ ପାଉଁଶ।
ଆଉ ମାଛ ଖାଇବା ପାଇଁ ଏଠି ଆସିକି
ସେଇନାନି ବୁଲୁଛି।
ବସି ଯାଇଛନ୍ତି।
ମମି ସାଙ୍ଗେ ଗୋଟେ ପ୍ରାଙ୍କ କରିବା। ଫାଇନାଲି ଦେଖିପାରୁଥିବେ, ଆମର ମାଛ ବଛା କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠାର ଅବସ୍ଥା ଆମେ ଖରାପ କରିଦେଇଛୁ। ଚାଲନ୍ତୁ ଯିବା, ଏବେ କାନ୍ଧିଆ ନେଇକି ଆସିବା। ଏବେ ଯିବା ଆମ ବାଡ଼ିରୁ କାନ୍ଧିଆ ଟିକେ ଦୁଇଟା ନେବା। ତ କାନ୍ଧିଆ ଖାଇବ କାହାର ପସନ୍ଦ, କମେଣ୍ଟରେ ଜଣେଇବେ। ଯେଉଁମାନଙ୍କର କାନ୍ଧିଆ ଦରକାର, ସେ ଆସିବେ, ଆମ ବାଡ଼ିରୁ ନେଇକି ଯିବେ। ତ କାନ୍ଧିଆ ତିନିଟା ମୁଁ ତୋଳିକି ନେଇଯାଉଛି ଏବେ। ତ ଭାଉଜଙ୍କ ହାତରେ ଆଜି ମାଛ ରୋଷେଇ ହବ, ଦେଶୀ ମାଛ। ମାଛରେ ଲୁଣ ହଳଦୀ ପୁରା ରେଡ଼ି ଗୋଳା ହେଇକି। ଆଉ ଏଇଠି କଡ଼େଇରେ ତେଲ ଗରମ ହେଇଗଲାଣି।
ଟିକେ ସୋରିଷ ପକା।
ପୁଣି ସୋରିଷ ଫୁଟା। ତ ତେଲ ଆମର ପୁରା ଗରମ ହେଇଗଲାଣି। ଆଉ ଏବେ ଆମେ ସୋରିଷ ପକାଉଛି ମୁଁ ଏବେ। ଏବେ ମାଛ ପଡ଼ିଲା ଆମର କଡ଼େଇରେ। ତା ଭିତରେ ଜିଅନ୍ତା ମାଛ ବି ଅଛନ୍ତି, ସେ ବି ଛଟ ଛଟ ହେବେ ହେଲେଣି। ଏମାନେ ଖାଇବେ, ଆମେ ପାପ କରିବୁ। ଆମର ମାଛ ଅଧା ଭାଜି ହେଇଗଲାଣି, ଏଇଠି ଅଧା ଅଛି, ଆହୁରି ଏତକ ଭଜା ହବ। କେତେବେଳେ ଭଜା ହବ, କେତେବେଳେ ଭାତ ଖାଇବେ ଏମାନେ, ପୁଣି ଆମେ ଖାଇବୁ। ତ ଆଜି ଆମକୁ ଏ ମାଛ ଦେଇଛନ୍ତି ଚିଣ୍ଟୁ ଭାଇ, ଆମ ପରିବା ଦୋକାନୀ ଭାଇ। ତାଙ୍କ ବିଲରୁ ସେଗୁଡ଼ା ଧରିକି ଦେଇଛନ୍ତି ଏଗୁଡ଼ା। ଯୋଉ ଆମର ରେକର୍ଡ଼ିଂ କରିବାକୁ ଦେଲେନି, ସେ ସବୁ ବେସର ପକେଇକି ପାଣି ଦେଇ ସାରିଲେଣି। ଜିନିଷ ଭାଜି ସାରିଲା ପରେ ବେସର ଦେଇଦେଲେ, ତାପରେ ପାଣି ଦେଇଦେଲେ। ଆଉ କିଛି କରିବେନି ଖରଡ଼ା ଖରଡ଼ି ବଗେରା। ଦେଖିପାରୁଥିବେ ଆମର ମାଛ ତରକାରୀ। ଆଉ ଆପଣ ଚାହିଁଲେ ଆମ୍ବୁଲ ଦେଇପାରିବେ, କିନ୍ତୁ ଆମର କାନ୍ଧିଆ ଦିଆହେବ। ଅଳ୍ପ ଟିକେ ଲୁଣ। ତ ୟା ପରେ ଆମର ମାଛ ହେଇଗଲା ପରେ ମୁଁ ଦେଖେଇବି ଫାଇନାଲ ଲୁକ୍।
ଚେଙ୍ଗ ମାଛର ଲାଞ୍ଜ ପିସ୍।
ଭିଉର୍ସ ମାନଙ୍କ ପାଇଁ ଭାଉଜ ଦେଲେ। ମାଛ ଆମର ଏମିତି ଟକ୍ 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 ହେଇକି ଫୁଟୁଛି। ମାଛ ମାନେ ଭିତରେ ଖାଲି କ'ଣ କରୁଛନ୍ତି, ଗାଧଉଛନ୍ତି। ଏଇଠି ଭାଉଜ ଏବେ କାନ୍ଧିଆକୁ ଚିପୁଡ଼ିକି ତାର ରସଟା ଦେଇଦେଲେ ମାଛରେ, ତାପରେ ତାକୁ ଟିକେ ଗୋଳେଇ ଦେଲେ ଆଉଥରେ। ମାଛ ତରକାରୀ ଆମର ପୁରା ରେଡ଼ି। ଯଦି ଆପଣଙ୍କୁ ମାଛ ରେସିପିଟା ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ।